Very good morning to all of ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ଆଶା କରୁଛି ସମସ୍ତ ପ୍ରିପାରେସନ୍ ବହୁତ ଭଲରେ ଚାଲିଥିବ। ଠିକ୍ ଅଛି, ତ ଫାଇନାଲି କାଲି ଆମର OSSC CGL notification ଆସିସାରିଛି, ଯେଉଁଟାକି ଆମର 1576ଟା ଭେକେନ୍ସି ବାହାରିଛି। ଠିକ୍ ଅଛି, ଏବଂ ତାର ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେବାକୁ ଯାଉଛି 19 ଡିସେମ୍ବର। ଠିକ୍ ଅଛି, ତ ସମସ୍ତ ପ୍ରିପାରେସନ୍ ବହୁତ ହି ହାର୍ଡ଼ କରି ନିଅନ୍ତୁ। ଫାଇନ୍, ତ ଆମର ଯେଉଁ ସିରିଜ୍ ଷ୍ଟାର୍ଟ ହେଇଥିଲା ଓଡ଼ିଶା ଜିକେର ଥିଓରି ସିରିଜ୍, ତ କାଲି ଆମର ସେଟା ପାର୍ଟ 1 ଆମେ କଭର କରିସାରିଛୁ, ଯେଉଁଟାକି ଇଣ୍ଡିଆ ଓଡ଼ିଶାର ଆନ୍ସିଏଣ୍ଟ ହିଷ୍ଟ୍ରି ଉପରେ ଥିଲା। ଠିକ୍ ଅଛି, ଏବଂ ତାର ଆଜି ଆମେ MCQs discussion କରିବା। ଫାଇନ୍, ତ ଯେଉଁମାନେ ବି ସେ ଭିଡ଼ିଓ ଦେଖିନାହାନ୍ତି, ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସ କିମ୍ବା ଏଇ ଭିଡ଼ିଓର I ବଟନ୍ରେ ମୁଁ ତାକୁ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି, ତ କ୍ଲାସ୍କୁ ପୁରା ଏଣ୍ଡ ୱାଚ୍ କରିବେ। ଯେଉଁମାନେ ବି ଦେଖିନାହାନ୍ତି, ଯାଇକି ଦେଖିନିଅନ୍ତୁ, ତାପରେ ଆସିକି MCQ ଏଇ ଯେଉଁ ଭିଡ଼ିଓକୁ ୱାଚ୍ କରିନେବେ। ଠିକ୍ ଅଛି, ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। ଫାର୍ଷ୍ଟ କ୍ୱେଶ୍ଚନ୍ କହୁଛି, which of the following is the ancient name of Odisha? ଠିକ୍ ଅଛି, ଓଡ଼ିଶାର ଯେଉଁ ଆନ୍ସିଏଣ୍ଟ ନେମ୍ ଥିଲା, ତ ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁଟା ତାର ଗୋଟେ ଆନ୍ସିଏଣ୍ଟ ନେମ୍ ଅଟେ? ଅପସନ୍ ଏ ଦେଇଛି ଅଙ୍ଗ, ବି କାମରୂପ, ସି ଗୌଡ଼ ନା ଡି କଳିଙ୍ଗ। ଠିକ୍ ଅଛି, ତ ଏଇ ଚାରୋଟି ଅପସନ୍ ମଧ୍ୟରୁ ଓଡ଼ିଶାର ଆନ୍ସିଏଣ୍ଟ ନେମ୍ ହେଉଛି କଳିଙ୍ଗ। ଠିକ୍ ଅଛି, ଓଡ଼ିଶାର ଡିଫରେଣ୍ଟ ଡିଫରେଣ୍ଟ ଆନ୍ସିଏଣ୍ଟ ନେମ୍ ଥିଲା, ଆମେ କାଲି ଡିସ୍କସନ୍ କରିଛେ। ଠିକ୍ ଅଛି, କ'ଣ କ'ଣ ଥିଲା ଡିଫରେଣ୍ଟ ଡିଫରେଣ୍ଟ ଆନ୍ସିଏଣ୍ଟ ନେମ୍ ନା, ଗୋଟେ ଥିଲା ଆମର ଓଡ୍ର, ଗୋଟେ ଥିଲା ଆମର ଓଡ୍ର, ଓଡ୍ର ଦେଶ, ଦେନ୍ ଉଡ୍ର, ଠିକ୍ ଅଛି, ଦେନ୍ ଉତ୍କଳ, ଦେନ୍ କୋଶଳ, ଦେନ୍ କଳିଙ୍ଗ, ଦେନ୍ କଙ୍ଗୋଡ଼। ଠିକ୍ ଅଛି, ତ ଏଇସବୁ ଥିଲା ଆମର ଓଡ଼ିଶାର ଆନ୍ସିଏଣ୍ଟ ନେମ୍। ଫାଇନ୍, ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। Which literary source mentions about Kalinga and Odra and its sacred Baitarani river and goddess Biraja? ଠିକ୍ ଅଛି, ଏଇ ଚାରୋଟି ମଧ୍ୟରୁ କେଉଁ ସୋର୍ସରୁ ଆମେ କଳିଙ୍ଗ ଏବଂ ଓଡ୍ର ବିଷୟରେ ଆମେ ଜାଣିବାକୁ ପାଉ ଏବଂ ସେଇ ଯେଉଁ ସୋର୍ସରେ ଆମ ଓଡ଼ିଶାର ବୈତରଣୀ ରିଭର ଏବଂ ଗଡେଶ ବିରଜାଙ୍କ ବିଷୟରେ ମଧ୍ୟ ଉଲ୍ଲେଖ ଅଛି? ତ କୋଉଟା? ଅପସନ୍ ଏ ଦେଇଛି ବାୟୁ ପୁରାଣ, ବି ମନୁସ୍ମୃତି, ସି ମହାଭାରତ ନା ଡି ନନ୍ ଅଫ୍ this. ତ ଏହାର ରାଇଟ୍ ଆନ୍ସର କ'ଣ ହେବ? ୟାର ରାଇଟ୍ ଆନ୍ସର ହେବ ଅପସନ୍ ସି ମହାଭାରତ। ଠିକ୍ ଅଛି, ମହାଭାରତର ବନ ପର୍ବରେ, ଏଇଟା ମୁଁ କହିନି କାଲି, ଏଇଟା ଟିକେ ନୋଟ୍ ଡାଉନ୍ କରିବେ। ମହାଭାରତର ବନ ପର୍ବରେ ମେନସନ୍ ଅଛି କାହା ବିଷୟରେ ନା କଳିଙ୍ଗ ଏବଂ ଓଡ୍ର ବିଷୟରେ, ତା ସହିତ ବୈତରଣୀ ରିଭର ଏବଂ ବିରଜା ମାଙ୍କ ବିଷୟରେ ମଧ୍ୟ ମେନସନ୍ ହେଇକି ଅଛି। ଠିକ୍ ଅଛି, ଫାଇନ୍, ଏବେ ଯିବା next question. Which literary source mention Odisha as Kalinga Nagar situated on the west of Gomti River? ଠିକ ଅଛି, କୋଉ ସୋର୍ସରୁ ଆମେ ପାଇଥାଉ କି କଳିଙ୍ଗ ନଗରକୁ ସେଠାରେ, ସରି, ଓଡ଼ିଶାକୁ ସେଠାରେ କଳିଙ୍ଗ ନଗର ହିସାବରେ ମେନସନ୍ କରାଯାଇଥିଲା ଏବଂ ସେଠାରେ ମେନସନ୍ ହେଇଥିଲା କି କଳିଙ୍ଗ ନଗରଟି ଗୋମତୀ ରିଭରର ୱେଷ୍ଟରେ ଅବସ୍ଥିତ? ତ ଏଇଟା ଆମେ କୋଉ ଲିଟରାରୀ ସୋର୍ସରୁ ଆମେ ପାଇଥାଉ? ଅପସନ୍ ଏ ଦେଇଛି ବୃହସ୍ପତି ମିତ୍ର, ବି ଅର୍ଥଶାସ୍ତ୍ର, ସି ରାମାୟଣ ନା ଡି ଆବଶ୍ୟକ ନିରୁକ୍ତି। ତ ଏହାର ରାଇଟ୍ ଆନ୍ସର କ'ଣ ହବ? ଠିକ ଅଛି, ତ ରାଇଟ୍ ଆନ୍ସର କ'ଣ ହବ? ଏହାର ରାଇଟ୍ ଆନ୍ସର ହେବ ଅପସନ୍ ସି ରାମାୟଣ। ଠିକ ଅଛି, ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର, ରାମାୟଣ। ଠିକ ଅଛି, ରାମାୟଣରେ ମେନସନ୍ ହେଇକି ଅଛି ଓଡ଼ିଶାକୁ କଳିଙ୍ଗ ନଗର ହିସାବରେ ସେଠି ମେନସନ୍ କରାଯାଇଛି ଏବଂ କୁହାଯାଇଛି କି କଳିଙ୍ଗ ନଗରଟି ଗୋମତୀ ରିଭରର ୱେଷ୍ଟରେ ଅବସ୍ଥିତ ବୋଲି। ଠିକ ଅଛି, ଦେନ୍ ରାମାୟଣ ଯୋଉ ଆମ ରାମାୟଣରେ ଯୋଉ ଆମେ ପାଇଥାଉ ଯୋଉ ସୋର୍ସ, ଠିକ ଅଛି, ତ ସେଠାରେ ଓଡ଼ିଶା ବିଷୟରେ କ'ଣ କ'ଣ ଲେଖା ହେଇଛି? ଓଡ଼ିଶା ବିଷୟରେ କ'ଣ କ'ଣ ଲେଖା ହେଇଛି ନା ଫାର୍ଷ୍ଟ ତ ଓଡ଼ିଶାକୁ କଳିଙ୍ଗ ନଗର ହିସାବରେ ଲେଖା ହେଇଛି। ଦେନ୍ ସେଠାରେ ଗନ୍ଧମାର୍ଦ୍ଦନ ବିଷୟରେ ମଧ୍ୟ ଉଲ୍ଲେଖ ଅଛି। ଠିକ ଅଛି, ଗନ୍ଧମାର୍ଦ୍ଦନ ବିଷୟରେ ମଧ୍ୟ ଉଲ୍ଲେଖ ଅଛି କୋଉଠାରେ? ରାମାୟଣ ଏପିକରେ। ଠିକ ଅଛି, ବୁଝା ପଡ଼ିଲା। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which of the following is a Buddhist literary source of Odisha ancient history? Odisha ancient ହିଷ୍ଟ୍ରିର ଯେଉଁ ଯେତିକି ଆମର ତଥ୍ୟ ବା ଇନଫର୍ମେସନ୍ ଆମେ କୋଉ ବୁଦ୍ଧିଷ୍ଟ ଲିଟରାରୀ ସୋର୍ସ ଆମେ ପାଇଥାଉ? ଅପସନ୍ ଦେଇଛି କୁମ୍ଭକାର ଜାତକ, ବି ବୃହ ସଂହିତା, ସି ଆବଶ୍ୟକ ନିରୁକ୍ତି ନା ଡି ହରିଶ୍ଚନ୍ଦ୍ର। ଠିକ ଅଛି, କୋଉଟା ଗୋଟେ ବୁଦ୍ଧିଷ୍ଟ ଲିଟରେଚର ଅଟେ ଯୋଉଠିକୁ ଆମେ ଓଡ଼ିଶା ଆନ୍ସିଏଣ୍ଟ ହିଷ୍ଟ୍ରି ବିଷୟରେ ଆମେ କିଛିଟା ଇନଫର୍ମେସନ ପାଇଥାଉ? ତ ଆନ୍ସର ହେବ ୟାର ରାଇଟ୍ ଆନ୍ସର ଅପସନ୍ ଏ କୁମ୍ଭକାର ଜାତକ। ଠିକ ଅଛି, କୁମ୍ଭକାର ଜାତକ ହେଉଛି ୟାର ରାଇଟ୍ ଆନ୍ସର। ଏଇଟା ହେଉଛି ଗୋଟେ ବୁଦ୍ଧିଷ୍ଟ ପୁସ୍ତକ ଗୋଟେ, ଯେଉଁ ସୋର୍ସରୁ ଆମେ ପାଇଥାଉ ଓଡ଼ିଶାର ଆନ୍ସିଏଣ୍ଟ ହିଷ୍ଟ୍ରି ବିଷୟରେ କିଛିଟା ଇମ୍ପୋର୍ଟାଣ୍ଟ ଟପିକ୍। ଠିକ ଅଛି, ଆହୁରି କେତେଟା ମଧ୍ୟ ମୁଁ ଏଠି ମେନସନ୍ କରିଦେବି କୋଉଟା କୋଉଟା ବୁଦ୍ଧିଷ୍ଟ ସୋର୍ସ ଅଟେ। ତ ଫାର୍ଷ୍ଟ ଆମର ଆସିବ ଦୀଘା ନିକାୟ। ଠିକ ଅଛି, ଫାର୍ଷ୍ଟ ଆମର ଆସିବ ଦୀଘା ନିକାୟ।
ଦୀଘା ନିକୟ, ଠିକ ଅଛି, ଦୀଘା ନିକୟ। ନେକ୍ସଟ ମାଝିମା ନିକୟ, ଠିକ ଅଛି, ମଝିମା ନିକୟ। ତ ଟିକେ ନୋଟ୍ ଡାଉନ୍ କରିନିଅନ୍ତୁ, ଠିକ ଅଛି। ଦେନ୍ ଦତ୍ତ ଭେମସା, ଠିକ ଅଛି, ଦତ୍ତ ଭେମସା, ଠିକ ଅଛି। ଦେନ୍ ମହାବସ୍ତୁ, ଏଇଟା ବି ଗୋଟେ ବୁଦ୍ଧିଷ୍ଟ ଲିଟରାରୀ ସୋର୍ସ ଅଟେ। ଦେନ୍ ଆମେ ଦେଖିଲେ କୁମ୍ଭକାର ଜାତକ, ଠିକ ଅଛି। ଦେନ୍ କଳିଙ୍ଗ ବୋଧି ଜାତକ, କଳିଙ୍ଗ ବୋଧି ଜାତକ, ଠିକ ଅଛି। ତ ଏତିକି ହେଉଛି ଆମର ବୁଦ୍ଧିଷ୍ଟ ଲିଟରାରୀ ସୋର୍ସ, ଯେଉଁଥିରୁ ଆମେ ଓଡ଼ିଶାର ଆନ୍ସିଏଣ୍ଟ ହିଷ୍ଟ୍ରି ବିଷୟରେ ଆମେ କିଛିଟା ଇନଫର୍ମେସନ୍ ଆମେ ପାଇଥାଉ, ଠିକ ଅଛି, ଫାଇନ୍। ସେମିତି ଜୈନମାନଙ୍କର ଇମ୍ପୋର୍ଟାଣ୍ଟ ଦୁଇଟା ଅଛି, ଗୋଟେ ହେଉଛି ଆବଶ୍ୟକ ନିରୁକ୍ତି, ଠିକ ଅଛି। ଜୈନମାନଙ୍କର ଦୁଇଟା ଅଛି, ଗୋଟେ ହେଉଛି ଆବଶ୍ୟକ ନିରୁକ୍ତି, ଦେନ୍ ଆଉ ଗୋଟେ ହେଉଛି ହରିବଂଶ, ଠିକ ଅଛି, ହରିବଂଶ। ଏଇଟା ହେଉଛି ଜୈନମାନଙ୍କର ପୁସ୍ତକ, ଯେଉଁଥିରୁ ଆମେ ଓଡ଼ିଶା ଆନ୍ସିଏଣ୍ଟ ହିଷ୍ଟ୍ରି ବିଷୟରେ କିଛି ଇନଫର୍ମେସନ୍ ଆମକୁ ମିଳିଥାଏ, ଠିକ ଅଛି। ଏବେ ଯିବା next question. Greek historian Pliny mentions Odia by which name? ଠିକ ଅଛି, ଗ୍ରୀକ୍ ହିଷ୍ଟୋରିଆନ ପ୍ଲିନି ସେ ଓଡ଼ିଶାକୁ କ'ଣ ବୋଲି ମେନସନ୍ କରିଥିଲେ? ଅପସନ୍ ଏ ଦେଇଛି କଳିଙ୍ଗ, ବି କୋଶଳ, ସି ତୋଷଳ ନା ଡି ଉଡ୍ର। କ'ଣ ବୋଲି ମେନସନ୍ କରିଥିଲେ? ୟା ରାଇଟ୍ ଆନ୍ସର କ'ଣ ହବ? ଇଏ ରାଇଟ୍ ଆନ୍ସର ହବ କଳିଙ୍ଗ, ଠିକ ଅଛି। ଗ୍ରୀକ୍ ହିଷ୍ଟୋରିଆନ ପ୍ଲିନି ଯିଏକି ଓଡ଼ିଶାକୁ କଳିଙ୍ଗ ହିସାବରେ ଭାବରେ ସେ ମେନସନ୍ କରିଥିଲେ ଏବଂ କଳିଙ୍ଗକୁ ସେ ତିନୋଟି ପାର୍ଟରେ ଡିଭାଇଡ୍ କରିଥିଲେ, ଠିକ ଅଛି। କଳିଙ୍ଗକୁ ସେ ତିନୋଟି ପାର୍ଟରେ ଡିଭାଇଡ୍ କରିଥିଲେ। କ'ଣ କ'ଣ ସେଇ ପାର୍ଟଟା? ନା ଫାର୍ଷ୍ଟ ଆମର ଆସିବ ଗଙ୍ଗା ରାଇଟ୍ସ, ଠିକ ଅଛି, ଗଙ୍ଗା ରାଇଟ୍ସ ଯାହାକୁ ଆମେ ଗାଙ୍ଗେଟିକ୍ ବୋଲି କହିଥାଉ, ଠିକ ଅଛି। ସେକେଣ୍ଡ ଆସିବ ମାକୋ, ସେକେଣ୍ଡ ଆସିବ ମାକୋ ଯାହାକୁ ମିଡିଲ ବୋଲି କହିଥାଉ, ମିଡିଲ ଓଡ଼ିଶା ବୋଲି ଆମେ କହିଥାଉ। ଦେନ୍ ଆମର ଆସିବ କାଲିଙ୍ଗାଇ, ଠିକ ଅଛି, କାଲିଙ୍ଗାଇ ଯାହାକୁ ଆମେ କଳିଙ୍ଗ ବୋଲି କହିଥାଉ, ଠିକ ଅଛି। ତ ସେ ନିଜ ପୁସ୍ତକରେ ଓଡ଼ିଶାକୁ କଳିଙ୍ଗ ହିସାବରେ ମେନସନ୍ କରିଥିଲେ ଏବଂ କଳିଙ୍ଗକୁ ତିନିଟା ପାର୍ଟରେ ଡିଭାଇଡ୍ କରିଥିଲେ। ଗୋଟେ ହେଉଛି ଗଙ୍ଗା ରାଇଟ୍ସ ବା ଗାଙ୍ଗାଟିକ୍, ଗୋଟେ ହେଉଛି ମ୍ୟାକୋ ବା ମିଡିଲ, ଆଉ ଗୋଟେ ହେଉଛି କାଲିଙ୍ଗାଇ ବା କଳିଙ୍ଗ, ଠିକ ଅଛି। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। Which of the following excavation site is not a part of diamond triangle of Odishan archaeology? ଠିକ ଅଛି, ତ ଓଡ଼ିଶା ଯୋଉ ଆର୍କିଓଲୋଜି ଥିଲା ASI, ଠିକ ଅଛି, ତ ସେମାନେ ଯୋଉ ପାଇଥିଲେ ତିନିଟା ସାଇଟ୍ ସେମାନେ ପାଇଥିଲେ, ଠିକ ଅଛି। ତ ସେ ତିନିଟା ସାଇଟ୍କୁ ଡାଇମଣ୍ଡ ଟ୍ରାଙ୍ଗେଲ ବୋଲି କୁହାଯାଇଥିଲା। ତ ଏଇ ଚାରୋଟି ଅପସନ୍ ମଧ୍ୟରୁ କୋଉଟା ଡାଇମଣ୍ଡ ଟ୍ରାଙ୍ଗେଲ ଗୋଟେ ପାର୍ଟ ନୁହଁ? ଖଣ୍ଡଗିରି, ବି ରତ୍ନଗିରି, ସି ଉଦୟଗିରି ନା ଡି ଲଲିତଗିରି, ଠିକ ଅଛି। ତ ଏ ରାଇଟ୍ ଆନ୍ସର ହବ option A Khandagiri, option A Khandagiri, ଠିକ ଅଛି। ଉଦୟଗିରି, ରତ୍ନଗିରି ଏବଂ ଲଲିତଗିରି ହେଉଛି ଆମର ଡାଇମଣ୍ଡ ଟ୍ରାଙ୍ଗେଲ। ଡାଇମଣ୍ଡ ଟ୍ରାଙ୍ଗେଲ ଯେଉଁଠାରୁ ଆମକୁ ବୁଦ୍ଧିଷ୍ଟ ମାନଙ୍କ ବିଷୟରେ କିଛି ଇନଫର୍ମେସନ ଆମକୁ ମିଳିଥାଏ, ଠିକ ଅଛି। ଏବଂ ଖଣ୍ଡଗିରି, ଠିକ ଅଛି, ଏବଂ ଖଣ୍ଡଗିରିରୁ ଆମକୁ ଜୈନମାନଙ୍କ ବିଷୟରେ ବା ଖଣ୍ଡଗିରିକୁ ଆମେ ଜୈନ କେଭ୍ସ ବୋଲି କହିଥାଉ, ଜୈନମାନଙ୍କ ବିଷୟରେ ଆମକୁ କିଛି ଇନଫର୍ମେସନ ମିଳିଥାଏ, ଠିକ ଅଛି। ତ ଡାଇମଣ୍ଡ ଟ୍ରାଙ୍ଗେଲ ଅଫ ଓଡ଼ିଶା ହେଉଛି ଉଦୟଗିରି, ରତ୍ନଗିରି ଏବଂ ଲଲିତଗିରି। ନେକ୍ସଟ କ୍ୱେଶ୍ଚନ ଯିବା। Who among the following rulers embraced Buddhist after the famous Kalinga War? Kalinga War ପରେ, ଠିକ ଅଛି, କଳିଙ୍ଗ ୱାର ପରେ କିଏ ବୁଦ୍ଧିଜିମକୁ ଆଡପ୍ଟ କରିନେଲେ, କୋଉ ରୁଲର? ଅପସନ୍ ଏ ଦେଇଛି ଅଶୋକା, ବି ଦେଇଛି ବିନ୍ଦୁସାର, ସି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନା ଡି ପୁଲକେଶୀ ଟୁ, ଠିକ ଅଛି। ତ କେଉଁ ରୁଲର କଳିଙ୍ଗ ୱାର ପରେ ବୁଦ୍ଧିଜିମକୁ ଆଡପ୍ଟ କରିନେଇଥିଲେ? ଆମେ ଜାଣୁଛୁ କଳିଙ୍ଗ ୱାର ହେଇଥିଲା 261 ବିସିରେ, one of the most deadliest war in Indian history, ଠିକ ଅଛି। ତ ସେଇ ୱାରରେ ଅଶୋକା ଏବଂ କିଙ୍ଗ ଅଫ୍ କଳିଙ୍ଗଙ୍କ ମଧ୍ୟରେ କଳିଙ୍ଗ ୱାର ହେଇଥିଲା ନିୟର ଦୟାନଦୀ ରିଭର, ଠିକ ଅଛି, ଯେଉଁଥିରେ କି ବହୁତ ସାରା ରକ୍ତପାତ ହେଇଥିଲା। ସେଇ ରକ୍ତପାତକୁ ଦେଖିକି ଅଶୋକା ଯୋଉ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଇଥିଲେ ଏବଂ କାହାର ଇନଫ୍ଲୁଏନ୍ସ ଆସିକି ନା ଉପଗୁପ୍ତ। ଉପଗୁପ୍ତ ଜଣେ ବୁଦ୍ଧିଷ୍ଟ ମଙ୍କ ଅଟନ୍ତି। ଉପଗୁପ୍ତଙ୍କ ଇନଫ୍ଲୁଏନ୍ସ ଆସିକି ଅଶୋକା କ'ଣ କଲେ ନା ବୁଦ୍ଧିଜିମକୁ ଆଡପ୍ଟ କରିନେଲେ। ଠିକ ଅଛି, ତ ୟା ରାଇଟ୍ ଆନ୍ସର ହେବ ଅପସନ୍ ଏ ଅଶୋକା। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। The earliest coins available in Odisha. ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ବୋଲି କୁହାଯାଇଥିଲା, ଏଟା ପ୍ରିଭିୟସ୍ ଇୟର ପେପରରେ ବି ଆସିଥିଲା। ଓଡ଼ିଶାର ଇୟର୍ଲିଏଷ୍ଟ କଏନ୍ କୋଉଟା? The earliest coins available in Odisha କୋଉଟା? ଅପସନ୍ ଏ ଦେଇଛି ପଞ୍ଚ ମାର୍କେଟ କଏନ୍, ବି ନଳ କଏନ୍, ସି ପୁରୀ କୁଷାଣ କଏନ୍ ନା ଡି ଗୁପ୍ତ କଏନ୍। ତ କୋଉଟା ହେଉଛି ଓଡ଼ିଶାର ଇୟର୍ଲିଏଷ୍ଟ କଏନ୍? ଆନ୍ସର ହେବ ଅପସନ୍ ଏ ପଞ୍ଚ ମାର୍କେଟ କଏନ୍। ପଞ୍ଚ ମାର୍କେଟ କଏନ୍ ହେଉଛି ସବୁଠାରୁ ଇୟର୍ଲିଏଷ୍ଟ ବା ସବୁଠୁ ପୁରୁଣା କଏନ୍ ଓଡ଼ିଶାର। ଠିକ ଅଛି, ଯେଉଁଟାକି ଆମକୁ ଫୋର୍ଥ ସେଞ୍ଚୁରୀ ବିସିରୁ ଫୋର୍ଥ ସେଞ୍ଚୁରୀ AD ପର୍ଯ୍ୟନ୍ତ ପ୍ରଚଳିତ ଥିଲା ଓଡ଼ିଶାରେ। ଠିକ ଅଛି, ଫାଇନ୍। ଏବଂ ଏଇଟା ଆମର କୋଉଥିରେ ତିଆରି ହେଇଥିଲା ନା ଯୋଉ ପଞ୍ଚ ମାର୍କେଟ କଏନ୍ ଆମର made up of silver and copper, silver and copper, ଏବଂ ସେଥିରେ ପାଞ୍ଚଟି ଚିହ୍ନ ଥିଲା, ସେଥିପାଇଁ ତାକୁ ପଞ୍ଚ ମାର୍କେଟ କଏନ୍ ବୋଲି କୁହାଯାଏ, ଯେଉଁଟାକି ଇରେଗୁଲାର ସେପ୍ ଥିଲା, ଇରେଗୁଲାର ସେପ୍ ଥିଲା। ଠିକ ଅଛି, ଏବଂ ମେନଲି ଏଇଟା ଆମର କୋଷ୍ଟାଲ ଓଡ଼ିଶାରେ ଆମକୁ ଦେଖିବାକୁ ମିଳୁଥିଲା, କୋଷ୍ଟାଲ ଓଡ଼ିଶାରେ ଏଇଟା ଆମକୁ ଦେଖିବାକୁ ମିଳୁଥିଲା। ଠିକ ଅଛି, ଫାଇନ୍। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। Which of the following coins suggest that trade and commerce existed in Odisha? କୋଉ କଏନ୍କୁ ଦେଖିକି ଆମେ ଏହା ଅନୁମାନ କଲୁ କି ଆନ୍ସିଏଣ୍ଟ ଟାଇମରେ ମଧ୍ୟ ଓଡ଼ିଶାରେ ବ୍ୟବସାୟ ଓ ବାଣିଜ୍ୟ ଏକ୍ଜିଷ୍ଟ କରୁଥିଲା? ଅପସନ୍ ଏ ଦେଇଛି ପଞ୍ଚ ମାର୍କେଟ କଏନ୍, ବି ନଳ କଏନ୍, ସି ପୁରୀ କୁଷାଣ କଏନ୍ ନା ଡି ଗୁପ୍ତ କଏନ୍। ତ ୟାର ରାଇଟ୍ ଆନ୍ସର ହେବ ଅପସନ୍ ଡି ଗୁପ୍ତ କଏନ୍। ଠିକ ଅଛି, ଗୁପ୍ତ କଏନ୍ କୁ ଦେଖିକି ଆମେ ଏଇଟା ପ୍ରେଡିକ୍ଟ କଲୁ, ଆମେ କଲୁ କି ଓଡ଼ିଶାରେ, ଆନ୍ସିଏଣ୍ଟ ଓଡ଼ିଶାରେ ସେଇ ସମୟରେ ଓଡ଼ିଶାରେ ଟ୍ରେଡ୍, ବ୍ୟବସାୟ ଓ ବାଣିଜ୍ୟ ମଧ୍ୟ ଏକ୍ଜିଷ୍ଟ କରୁଥିଲା। ଠିକ ଅଛି, ଏବଂ ଏ ଯେଉଁ ଗୁପ୍ତ କଏନ୍ ମେନଲି ଆମର ଫିଫ୍ଥରୁ ସେଭେନ୍ଥ ସେଞ୍ଚୁରୀ AD ପର୍ଯ୍ୟନ୍ତ ଓଡ଼ିଶାରେ ସେଇଟା ପ୍ରଚଳିତ ଥିଲା। ଠିକ ଅଛି, ଏବଂ ଏଇଟା ହେଉଛି ଗୋଟେ ଗୋଲ୍ଡ ଆର୍ଚର ଟାଇପ୍ର କଏନ୍। ଠିକ ଅଛି, ଏଇଟା ହେଉଛି ଗୋଲ୍ଡ ଆର୍ଚର ଟାଇପ୍ର କଏନ୍, ଆର୍ଚର ଟାଇପ୍ର କଏନ୍, ଯେଉଁଟାକି ଓଡ଼ିଶାର ଭାନପୁର ଏବଂ ଖିଚିଂ ଏବଂ ଅନୁଗୋଳ ଠାରୁ ବହୁତ ମାତ୍ରାରେ ଆମକୁ ଏଇଟା ମିଳିଥିଲା। ଠିକ ଅଛି, ବୁଝା ପଡ଼ିଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। Which of the following prehistoric site in Odisha belongs to Neolithic era? ଏଇ ଚାରୋଟି ମଧ୍ୟରୁ କୋଉ ସାଇଟ୍, କୋଉ ପ୍ରିହିଷ୍ଟୋରିକ ସାଇଟ୍ଟା ନିଓଲିଥିକ ଏରାରୁ ବିଲଙ୍ଗ କରୁଛି? ଅପସନ୍ ଏ ଦେଇଛି ବାରିପଦା, ବି ଉଦୟଗିରି, ସି ବାରବାଟୀ ନା ଡି ଅଲ୍ ଅଫ୍ the above. ଠିକ ଅଛି, ତ କୋଉଟା ଆମର ପ୍ରିହିଷ୍ଟୋରିକ ସାଇଟ୍ ଗୋଟେ ଯୋଉଟାକି ନିଓଲିଥିକ ଏରାରୁ ବିଲଙ୍ଗ କରୁଛି? ସେଟା ହେଉଛି ଅପସନ୍ ଏ ବାରିପଦା। ଠିକ ଅଛି, ଅପସନ୍ ଏ ବାରିପଦା। ଫାଇନ୍, ବୁଝା ପଡ଼ିଲା? ଏବେ ଯିବା next question. The capital of Kalinga according to Jain and Buddhist literature in ancient time was dash. Jain ଏବଂ ବୁଦ୍ଧିଷ୍ଟ ଲିଟରେଚର ବା ସେଇଠୁ ତାର ସୋର୍ସକୁ ଅନୁସାରେ ଆନ୍ସିଏଣ୍ଟ ଟାଇମରେ କଳିଙ୍ଗର କ୍ୟାପିଟାଲ କୋଉଟା ଥିଲା ବା ଆନ୍ସିଏଣ୍ଟ ଟାଇମରେ କଳିଙ୍ଗର କ୍ୟାପିଟାଲ କୋଉଟା ଥିଲା, ରାଜଧାନୀ କୋଉଟା ଥିଲା? ଅପସନ୍ ଏ ତୋଷାଳୀ, ବି କଳିଙ୍ଗପଟ୍ଟନମ, ସି ଦନ୍ତପୁରା ନା ଡି କୋଶଳା। ତ ଆନ୍ସିଏଣ୍ଟ ଟାଇମରେ କଳିଙ୍ଗର କ୍ୟାପିଟାଲ ଥିଲା option A, sorry, option C Dantapura. Dantapura ହେଉଛି ସବୁଠୁ ପୁରାତନ, ପୁରୁଣା ରାଜଧାନୀ ବୋଲି କୁହାଯାଏ। ମହାଭାରତ ଏବଂ ରାମାୟଣ ମଧ୍ୟରେ ଲେଖା ହେଇଛି କି ଆନ୍ସିଏଣ୍ଟ ଟାଇମରେ କଳିଙ୍ଗର କ୍ୟାପିଟାଲ ଥିଲା ଦନ୍ତପୁରା ବୋଲି। ଠିକ ଅଛି, ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଫାଇନ୍, ନେକ୍ସଟ କ୍ୱେଶ୍ଚନ ଯିବା। The territory of the Sailodbhava dynasty was known as dash. ଶୈଳୋଦ୍ଭବ ମାନଙ୍କର, ଶୈଳୋଦ୍ଭବ ଡାଇନାଷ୍ଟିର ଟେରିଟୋରିକୁ ଆମେ କ'ଣ ବୋଲି କହୁଥିଲୁ? Option A Kalinga dynasty, B Kangada ଦେଶ, ସି କଳିଙ୍ଗ ମଣ୍ଡଳ ନା ଡି କଙ୍ଗୋଡ଼ ମଣ୍ଡଳ। ଏଇଟା OSSC 2024ରେ, ମାନେ ଆର ବର୍ଷ ହିଁ ଏଇ ଯୋଉ କ୍ୱେଶ୍ଚିନ୍ଟା ଆସିଥିଲା। ଠିକ ଅଛି, ତ ଶୈଳୋଦ୍ଭବ ଡାଇନାଷ୍ଟିର କ୍ୟାପିଟାଲ, ସରି, ଟେରିଟୋରିକୁ ଆମେ କ'ଣ ବୋଲି କହୁଥିଲୁ? Option A Kalinga dynasty, B Kangada ଦେଶ, ସି କଳିଙ୍ଗ ମଣ୍ଡଳ ନା ଡି କଙ୍ଗୋଡ଼ ମଣ୍ଡଳ। ଏ ରାଇଟ୍ ଆନ୍ସର କ'ଣ? ଏ ରାଇଟ୍ ଆନ୍ସର ଅପସନ୍ ଡି କଙ୍ଗୋଡ଼ ମଣ୍ଡଳ। ଠିକ ଅଛି, ଫାଇନ୍, ଦେନ୍ ଯିବା। Which of the following dynasty ruled over Kalinga region in Odisha in 8th and 9th century AD? 8th ଏବଂ 9th century AD ରେ କୋଉ ଡାଇନାଷ୍ଟି କଳିଙ୍ଗକୁ ରୁଲ୍ କରୁଥିଲା? ଏ ଗୁପ୍ତ, ବି ନନ୍ଦ, ସି ମଠାରା ନା ଡି ଭୌମକର? ତ କୋଉ ଡାଇନାଷ୍ଟି ରୁଲ୍ କରୁଥିଲା 8th ଏବଂ 9th ସେଞ୍ଚୁରୀରେ? ତ ୟାର ରାଇଟ୍ ଆନ୍ସର ହେବ ଅପସନ୍ ଡି ଭୌମକର। ଠିକ ଅଛି, ଭୌମକର। ଯେତେବେଳେ ଶୈଳଦେବ ମାନେ ଶାସନ କରୁଥିଲେ କଙ୍ଗଡ଼ ଦେଶରେ, ତାଙ୍କର ଫଲ୍, ତାଙ୍କର ଡାଇନାଷ୍ଟିର ଫଲ୍ ହେଲା 8th ସେଞ୍ଚୁରୀରେ। ତାପରେ ଭୌମକର ଡାଇନାଷ୍ଟି ସେଠୁ ଧୀରେ ଧୀରେ ଓଡ଼ିଶାରେ ଶାସନ କରିବାଟା ଷ୍ଟାର୍ଟ କଲା। ଠିକ ଅଛି, ଫାଇନ୍। ନେକ୍ସଟ ଯିବା କ୍ୱେଶ୍ଚନକୁ। Kalinga is described in which part of the Mahabharata? ତ ମହାଭାରତରେ କଳିଙ୍ଗକୁ କୋଉ ପାର୍ଟ ଡେସ୍କ୍ରାଇବ୍ କରାଯାଇଛି? ମହାଭାରତରେ କ'ଣ କ'ଣ ମେନସନ୍ ହେଇକି ଅଛି ଓଡ଼ିଶା ବିଷୟରେ ନା ଓଡ୍ର ଏବଂ କଳିଙ୍ଗ ବିଷୟ, କଳିଙ୍ଗ ନାଁଟି ମେନସନ୍ ହେଇକି ଅଛି, ତା ସହିତ ବୈତରଣୀ ରିଭର ଏବଂ ମା ଗଡେଶ ବିରଜାଙ୍କ ବିଷୟରେ ମେନସନ୍ ହେଇକି ଅଛି। ତ ସେଟା କୋଉ ପର୍ବରେ ମେନସନ୍ ହେଇକି ଅଛି? ବନ ପର୍ବ, ଶାନ୍ତି ପର୍ବ, ଉତ୍ତର ପର୍ବ ନା ନନ୍ ଅଫ୍ this? ଏଇଟା ଆମେ ଡିସ୍କସନ୍ କଲେ, ଜଷ୍ଟ ଫାର୍ଷ୍ଟ କ୍ୱେଶ୍ଚନ୍ ପଡ଼ିଥିଲା। ଅପସନ୍ ଏ ରାଇଟ୍ ଆନ୍ସର, ବନ ପର୍ବ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। Who among the following was the first historian to take up excavation at Sisupalgarh? ତ ଶିଶୁପାଳଗଡ଼ରେ ପ୍ରଥମେ ଖନନ କିଏ କରିଥିଲେ? ଫାର୍ଷ୍ଟ ହିଷ୍ଟୋରିଆନ ଭାବରେ ପ୍ରଥମେ ଖନନ କିଏ କରିଥିଲେ ଶିଶୁପାଳଗଡ଼ ଠାରେ? ଅପସନ୍ ଏ ଦେଇଛି ପ୍ୟାରିମୋହନ ଆଚାର୍ଯ୍ୟ, ବି ସତ୍ୟନାରାୟଣ ରାଜଗୁରୁ, ସି କେଦାରନାଥ ମହାପାତ୍ର ନା ଡି ବ୍ରଜବାସୀ ଲାଲ। ତ ରାଇଟ୍ ଆନ୍ସର ହେବ ଅପସନ୍ ଡି ବିବି ଲାଲ ବା ବ୍ରଜବାସୀ ଲାଲ, ଯିଏକି 1949ରେ, ଠିକ ଅଛି, ସେ ଶିଶୁପାଳଗଡ଼ ଠାରେ ଖନନ କରିଥିଲେ। ଠିକ ଅଛି, ଏବଂ ସେଠାରୁ ବହୁତ ବହୁତ ଆମକୁ ଇନଫର୍ମେସନ ମିଳିଥିଲା। କ'ଣ କ'ଣ ମିଳିଥିଲା ନା ସେଠାରୁ ମିଳିଥିଲା କଳିଙ୍ଗ ନଗରୀ ବିଷୟରେ ମିଳିଥିଲା, ଯୋଉଟାକି ଖାରବେଳଙ୍କର କ୍ୟାପିଟାଲ ଥିଲା ବୋଲି ସେଇଟା ଆମକୁ ଜଣାପଡ଼ିଲା। ଠିକ ଅଛି, ଦେନ୍ ସେଠାରୁ ଆମକୁ ଓଡ଼ିଶାର ସେଇ ସମୟରେ ସୋସିଓ ଇକୋନୋମିକ ଲାଇଫ କେମିତି ଥିଲା ତା ବିଷୟରେ ମଧ୍ୟ ଆମକୁ ଇନଫର୍ମେସନ ମିଳିଥିଲା ଏବଂ ସେ ଟାଇମରେ ଟାଉନ ପ୍ଲାନିଂ କେମିତି ଥିଲା ତା ବିଷୟରେ ମଧ୍ୟ ଆମକୁ ଇନଫର୍ମେସନ ମିଳିଥିଲା। ଠିକ ଅଛି, ତ ଶିଶୁପାଳଗଡ଼ ଠାରେ ପ୍ରଥମ ଐତିହାସିକ ଭାବରେ ବ୍ରଜବାସୀ ଲାଲ ପ୍ରଥମେ ଖନନ କରିଥିଲେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। Odisha is believed to have derived its name from dash. ଠିକ ଅଛି, ଓଡ଼ିଶା ଯୋଉ ନାଁଟା ସେଟା ଆମର କୋଉ ନେମ୍ରୁ ଡିରାଇଭ୍ ହେଇକି ଅଛି? ଠିକ ଅଛି, ଓଡ଼ିଶା ଯୋଉ ନାଁଟା ବର୍ତ୍ତମାନ ଯୋଉ ଓଡ଼ିଶା ଯୋଉ ନାଁ ଅଛି ଓଡ଼ିଶା ଏବଂ ଓଡ଼ିଆ, ସେଟା ଆମର କୋଉ ୱାର୍ଡରୁ ଡିରାଇଭ୍ କରାଯାଇଛି ବା ଆସିଛି? ଅପସନ୍ ଏ ଦେଇଛି ଓରିଓ, ବି ଉଡ୍ଡୟନ, ସି ଉରିୟ ନା ଡି ଓଡ୍ର। ତ ୟାର ରାଇଟ୍ ଆନ୍ସର କ'ଣ ହବ? ତ ଏ ଯୋଉ ୟାର ରାଇଟ୍ ଆନ୍ସର ହେବ ଅପସନ୍ ଡି ଓଡ୍ର। ଏଇଟା ଆମର ଆସିଛି ଓଡ୍ର ଶବ୍ଦରୁ। ଠିକ ଅଛି, ସେତେବେଳେ ଆମର ଯୋଉ ସେଣ୍ଟ୍ରାଲ କୋଷ୍ଟାଲ ରିଜିଅନରେ, ଆନସିଏଣ୍ଟ ଟାଇମରେ ସେଣ୍ଟ୍ରାଲ କୋଷ୍ଟାଲ ରିଜିଅନରେ ଓଡ୍ର ବା ଉଡ୍ର, ଠିକ ଅଛି, ଓଡ୍ର ବା ଉଡ୍ର ନାମକ ଲୋକମାନେ, ଟ୍ରାଇବ ମାନେ ସେଠାରେ ବାସ କରୁଥିଲେ। ତ ସେମାନଙ୍କ ଠାରୁ ଆମର ଏ ଯୋଉ ୱାର୍ଡଟା ଆସିଛି ଓଡ଼ିଶା ଏବଂ ଓଡ଼ିଆ। ଠିକ ଅଛି, Then which of the following historical names of Odisha are mentioned in Kalidasa Raghuvamsha? କାଳିଦାସଙ୍କର ରଘୁବଂଶରେ ଓଡ଼ିଶାର କେଉଁ ହିଷ୍ଟୋରିକାଲ ନେମଟା ମେନସନ ହେଇକି ଅଛି? Option A Odra, B Utkal, C Kalinga ନା D both B and C. ତ ଏଠାରେ କାଳିଦାସଙ୍କ ରଘୁବଂଶରେ ମେନସନ ହେଇଥିଲା କି ଉତ୍କଳ ହେଉଛି କଳିଙ୍ଗର ନେଇବରିଂ କିଙ୍ଗଡମ, ଉତ୍କଳ ହେଉଛି କଳିଙ୍ଗର ନେଇବରିଂ କିଙ୍ଗଡମ। ତ ଅବଭିୟସଲି ଅପସନ୍ ଡି ହେବ ରାଇଟ୍ ଆନ୍ସର, କାହିଁକି ନା ଉତ୍କଳ ଏବଂ କଳିଙ୍ଗ ଦୁଇଟି ଯାକ ରଘୁବଂଶମରେ ମେନସନ ହେଇକି ଅଛି। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। Alberuni in his account 11th century AD mentions Odisha as dash.
ଆଲବେରୁନି ଓଡ଼ିଶାକୁ କ'ଣ ବୋଲି ମେନସନ୍ କରୁଛନ୍ତି? ଅପସନ୍ ଏ ଓଡିଓ ଦେଶ, ବି ଓଡ଼ିଶା ରାଜ୍ୟ, ସି ଉଡ୍ରଭିସୁ ନା ଡି ଓଡ଼ିଭିସୁ। ଠିକ ଅଛି, ତ ଆଲବେରୁନି ତାଙ୍କ ପୁସ୍ତକରେ ଓଡ଼ିଶାକୁ ମେନସନ୍ କରିଛନ୍ତି ଏଜ୍ ଏ ଉଡ୍ର ବିଶୁ। ଠିକ ଅଛି, ଏଜ୍ ଏ ଉଡ୍ର ବିଶୁ। ଅପସନ୍ ସି ହେବ right answer. Fine, next question ଯିବା। Which region of ancient Odisha is called Lord of Honey? Sorry, land of honey, ଭୁଲ କଲି, land of honey. ଓଡ଼ିଶାର କେଉଁ ଆନସିଏଣ୍ଟ ରିଜିଅନକୁ ଲ୍ୟାଣ୍ଡ ଅଫ୍ ହନି ବୋଲି କୁହାଯାଏ? ଉତ୍କଳକୁ, କଙ୍ଗଡ଼କୁ, ତୋଷାଳୀକୁ ନା କଳିଙ୍ଗକୁ? ତ ଏ ରାଇଟ୍ ଆନ୍ସର ହେବ ଅପସନ୍ ବି କଙ୍ଗଡ଼। କଙ୍ଗଡ଼କୁ ଆମେ କହିଥାଉ ଲ୍ୟାଣ୍ଡ ଅଫ୍ ହନି। କଙ୍ଗଡ଼ ଯେଉଁ ୱାର୍ଡ ଅଛି ଆମର, ସେଇଟା ଆମର ଗୋଟେ ତାମିଲ ୱାର୍ଡ କଙ୍ଗୁରୁ ଆସିଛି। କଙ୍ଗୁ ମାନେ ହେଉଛି ହନି, କଙ୍ଗୁ ମାନେ ହେଉଛି ହନି। ଠିକ ଅଛି, ତ କଙ୍ଗଡ଼ କୁହାଯାଏ land of honey. Fine, next. ତ ନେକ୍ସଟ କ୍ୱେଶ୍ଚନ ଦେଖିବା। Who among the following named his kingdom as Sakalotkala, means the whole of Utkal? ଠିକ ଅଛି, କୋଉ ରାଜା ବା କୋଉ କିଙ୍ଗଡମର ରାଜା ଗୋଟେ ସକଳୋତ୍କଳ ୱାର୍ଡ ଦେଇଥିଲେ, ଯାହାର କି ମିନିଂ ହେଉଛି ହୋଲ୍ ଅଫ୍ ଉତ୍କଳ? ଅପସନ୍ ଏ ଦେଇଛି ମହାପଦ୍ମାନନ୍ଦ, ବି ଅଶୋକା, ସି ଚୋଡ଼ଗଙ୍ଗ ଦେବ ନା ଡି ସମୁଦ୍ରଗୁପ୍ତ। ସକଳୋତ୍କଳ ବୋଲି କିଏ ନାଁ ଦେଇଥିଲେ? ଏଇଟା କାଲି ଆମେ ଡିସ୍କସନ୍ କରିଥିଲେ ଉତ୍କଳ ଯେଉଁ ରିଜନଟା ଆମେ ପଢ଼ିଲା ବେଳେ କି ପାଳ ଡାଇନାଷ୍ଟିର ରାମପାଳ ଏବଂ ଗଙ୍ଗ ଡାଇନାଷ୍ଟିର ଚୋଡ଼ଗଙ୍ଗ ଦେବ ଯେତେବେଳେ ଶାସନ କରୁଥିଲେ, ସେ ତାଙ୍କର ଏଣ୍ଟାୟାର ଟେରିଟୋରିକୁ, ଯେଉଁଟା ବି ବର୍ତ୍ତମାନ ଯେଉଁ ଓଡ଼ିଶା ଅଛି, ସେ ଏଣ୍ଟାୟାର ଟେରିଟୋରିକୁ ତାଙ୍କୁ ଉତ୍କଳ ବୋଲି ନାଁ ଦେଇଥିଲେ। ତ ସକଳ ଉତ୍କଳ ନାଁ ଦେଇଥିଲେ କିଏ ନା ଅପସନ୍ ସି ଚୋଡ଼ଗଙ୍ଗ ଦେବ। ଠିକ ଅଛି, ଅପସନ୍ ସି ଚୋଡ଼ଗଙ୍ଗ ଦେବ। ଠିକ ଅଛି, ତ ଇଏ ଥିଲା ଆଜିର MCQ। ଆମେ 21 MCQ ଆମେ ଡିସ୍କସନ୍ କଲେ, ଯେଉଁଟାକି ଆମର ଲାଷ୍ଟ କ୍ଲାସ୍ର ରିଭିଜନ୍ ଥିଲା। ଠିକ ଅଛି, ବିଲକୁଲ ଆମେ ଟାଇମ୍ ୱେଷ୍ଟ କରିବାନି। ଯେତିକି ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିବ, ଏକ୍ଜାମ୍ ପଏଣ୍ଟ ରହିବ, ତାକୁ ଆମେ ଡିସ୍କସନ୍ କରିବା। MCQରେ ମଧ୍ୟ ଆମେ ଯଦି କିଛି ଛାଡ଼ି ଦେଇଛେ ଆମେ ଥିଓରିରେ, ତ ତାକୁ ଆମେ MCQରେ କଭର୍ ଅପ୍ କରିବା। ଠିକ୍ ଅଛି, ତ ରେଗୁଲାର ଭିଡ଼ିଓକୁ ଦେଖନ୍ତୁ, ରେଗୁଲାର ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଏଇଟା ଆମର ଡେଲି ଆସିବ ଓଡ଼ିଶା ଜିକେକୁ ନେଇକି। First history, then geography, then polity, then economics, then ସବୁ ଆମେ ଓଡ଼ିଶା ଜିକେକୁ କଭର୍ ଅପ୍ କରିବା। ଠିକ୍ ଅଛି, ତ ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଅଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ଅଧିକ ଅଧିକ ସେୟାର କରନ୍ତୁ ନିଜ ସାଙ୍ଗମାନଙ୍କ ସହିତ। ଠିକ୍ ଅଛି, ତ ପୁଣି ଥରେ ମିଶିବ ନେକ୍ସଟ କ୍ଲାସ୍ ଧମାକାଦାର ଭିଡ଼ିଓକୁ ନେଇକି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।